ଖଣି ଦୁର୍ନୀତି ପ୍ରସଙ୍ଗରେ ସରଗରମ ବିଧାନସଭା। ମୁହାଁମୁହିଁ ଶାସକ ଏବଂ ବିରୋଧୀ। ବିରୋଧୀ ଦଳ ନେତାଙ୍କ ଅଭିଯୋଗ, ଲକ୍ଷେ କୋଟିରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ମୁଷ୍ଟିମେୟ ଅଫିସର। ବିଜେଡି କହିଲା, କେନ୍ଦ୍ର ନିର୍ଦ୍ଦେଶରେ ହେଉଛି ନିଲାମ। ଖୋର୍ଦ୍ଧାରୁ ଧରାପଡ଼ିଲେ ବ୍ୟାଙ୍କ ଲୁଟେରା ଗ୍ୟାଙ୍ଗ। 5 ଲକ୍ଷ ଟଙ୍କା ଜବତ କଲା କମିଶନରେଟ୍ ପୋଲିସ। ସେପ୍ଟେମ୍ବର 7 ତାରିଖରେ ଭୁବନେଶ୍ୱର କଳାରାହାଙ୍ଗରୁ ଖେଳନା ବନ୍ଧୁକ ଦେଖାଇ କରିଥିଲେ ଲୁଟ୍। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ପାସ୍ କରିଛନ୍ତି 43,204 ଜଣ। ଚିରାଗ ଫଲୋର ଏବଂ କନିଷ୍କ ମିତ୍ତଲ ଟପ୍ପର। ଏକ୍ଜାମ ଦେଇଥିଲେ 1.5 ଲକ୍ଷ ଛାତ୍ରଛାତ୍ରୀ। କମୁଛି ଦୈନିକ ସଂକ୍ରମଣ। ଦିନକରେ 2617 କରୋନା ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ। ଦେଶରେ ବି ଲଗାତାର ଚିହ୍ନଟ ହେଉଛନ୍ତି 80,000 ତଳେ ଆକ୍ରାନ୍ତ। 66 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଏବଂ କରୋନା କଟକଣା ବେଳେ କୋରାପୁଟ ଲମତାପୁଟରେ ଫୁଟବଲ ମ୍ୟାଚ୍। ଏକାଠି ହେଲେ ଶହ ଶହ ଲୋକେ, ନେଲେ ମଡର୍ଣ୍ଣ ଡାନ୍ସର ମଜା। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ କୋରାପୁଟ ଏସ୍ପି।